3 ଲାଗିଛି ଯେଉଁ ଯନ୍ତ୍ରାଂଶ, ସେଥିରୁ ପ୍ରାୟ 75,000 ଯନ୍ତ୍ରାଂଶ ସିଟିଟିସି ତରଫରୁ ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ଟିମ୍ ଅଛି, ସିଟିଟିସିର ଯେଉଁ ଟିମ୍ ଅଛି, 150ରୁ ଅଧିକ ଟେକ୍ନିସିଆନ୍ ଅଛନ୍ତି, ସେଥିରେ ମ୍ୟାନେଜର ମଧ୍ୟ ଅଛନ୍ତି, ବିଭିନ୍ନ ଲେଭେଲର କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର ଏଥିରେ ବିଶେଷ ଗୁରୁତ୍ୱ ରହିଛି ଏବଂ ଗତ 2 ବର୍ଷ ଧରି ସେମାନେ ଏ ନେଇକି ପ୍ରୋଜେକ୍ଟ ସହିତ ଜଡ଼ିତ ଅଛନ୍ତି।
ଚନ୍ଦ୍ରାୟନ 3ରେ।
ଚନ୍ଦ୍ରାୟନ ପ୍ରୋଜେକ୍ଟ ସହିତ 1996-97ରୁ ସିଟିଟିସିର ସହଭାଗିତା ଅଛି ଇସ୍ରୋର ବିଭିନ୍ନ ମିଶନରେ। ମଙ୍ଗଳଯାନ କଥା କୁହନ୍ତୁ କିମ୍ବା ଅନ୍ୟ ମିଶନ ଗୁଡ଼ିକରେ ଯେତେବେଳେ ଉତ୍କ୍ଷେପଣର ପ୍ରଶ୍ନ ଆସେ କିମ୍ବା ଯେତେବେଳେ ଅବତରଣର ପ୍ରଶ୍ନ ଆସେ, ଯେତେବେଳେ କୌଣସି ରକେଟ୍ ନିର୍ମାଣର ପ୍ରଶ୍ନ ଆସେ, ସେ ସବୁଥିରେ ସିଟିଟିସି ଖୋଜାଯାଇଥାଏ। ଏବଂ ସିଟିଟିସିର ଯେଉଁ ଟିମ୍ ଅଫ୍ ୱାର୍କର୍ସ ଅଛନ୍ତି, ଯେଉଁ କାମ କରିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବି କଡ଼ା ପରିଶ୍ରମ କରିଛନ୍ତି। ଯେଉଁ ସବୁ ଯନ୍ତ୍ରାଂଶ ନିର୍ମାଣ କରାଯାଇଛି, ସେସବୁ ଯନ୍ତ୍ରାଂଶରେ କିପରି ଅଧିକ ପରିମାଣର ଯନ୍ତ୍ରାଂଶ ନେଇ ହେବ, ତା ପୁଣି କମ୍ ଓଜନର, ଯେହେତୁ ମହାକାଶ ଯାନ ଅଧିକ ମାତ୍ରା କିମ୍ବା ଓଜନ ନେଇ ଉପରକୁ ଯାଇପାରିବ ନାହିଁ, ଚନ୍ଦ୍ରପୃଷ୍ଠକୁ ଯିବା ହୁଏତ ସମସ୍ୟା ହୋଇପାରେ, ସେଥିପାଇଁ ନଜର ରଖାଯାଇଛି କମ୍ ଓଜନ, ସଠିକ୍ ମାପ ଏବଂ ସଠିକ୍ ପରିମାଣର ଯନ୍ତ୍ରାଂଶ କିପରି ଫିଟ୍ କରାଯାଇପାରିବ। ଏବଂ ସିଟିଟିସିରେ ଗୋଟେ ମାଧ୍ୟମ ରହୁଛି ସିଟିଟିସି, ଯେତେବେଳେ କି ସେମାନେ 75,000ରୁ ଅଧିକ ପ୍ରକାରର ଯନ୍ତ୍ରାଂଶ ତିଆରି କରୁଛନ୍ତି, ତ ସେସବୁ ଯନ୍ତ୍ରାଂଶ କେବଳ ତିଆରି କରୁନାହାନ୍ତି, ଫିଟିଂ କରିକି ମଧ୍ୟ ଇସ୍ରୋକୁ ପଠାଉଛନ୍ତି ଏବଂ ଏଥିପାଇଁ ଦୀର୍ଘ 2 ବର୍ଷର କଡ଼ା ପରିଶ୍ରମ ସେମାନଙ୍କର ଲାଗିଛି। ଏବଂ ଯାହା ଆମେ ଶୁଣୁଥିଲେ ଏଲ୍ ରାଜଶେଖର, ଯିଏକି ଜିଏମ୍ କହୁଥିଲେ ସିଟିଟିସିର, ବର୍ତ୍ତମାନ ବି 40ରୁ ଅଧିକ ଜଣେ ସିଟିଟିସିର ଗୋଟିଏ ଟିମ୍ ଇସ୍ରୋରେ କାମ କରୁଛି, ଯେଉଁମାନେ କି ଏଇ ଚନ୍ଦ୍ରାୟନ 3 ମିଶନ ଉପରେ ଫୋକସ୍ଡ ଅଛନ୍ତି। କମ୍ ଓଜନ, ସଠିକ୍ ଆକାରର ଯନ୍ତ୍ରାଂଶ କିପରି ବ୍ୟବହାର କରାଯାଇପାରିବ, କିପରି ଚନ୍ଦ୍ରାୟନ 3କୁ ଅଧିକ ସଫଳ କରାଯାଇପାରିବ, ବିଶେଷ କରି ଛୋଟ ଛୋଟ ଯନ୍ତ୍ରାଂଶର ବଡ଼ ଅବଦାନକୁ ଏଥର ଦେଖିବାକୁ ମିଳିବ ଚନ୍ଦ୍ରାୟନ 3ରେ। ଯେଉଁପରି ଭାବରେ ତ୍ରୁଟି ନଜରକୁ ଆସିଥିଲା ଚନ୍ଦ୍ରାୟନ 2ରେ, ଯେଉଁପରି ଭାବରେ ଟିକିଏ ଟିକିଏ କଥାରୁ, ଟିକିଏ ଟିକିଏ ସମସ୍ୟା ପାଇଁ ଏ ମିଶନଟି ସଫଳ ହୋଇପାରିନଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଲ୍ୟାଣ୍ଡର ରୋଭର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ ହୋଇପାରିନଥିଲା, ତାକୁ ଏଥର ବିଶେଷ ଭାବରେ ନଜର ରଖାଯାଇଛି ଚନ୍ଦ୍ରାୟନ 3ରେ, କିପରି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ। ଏବଂ ବିଶେଷ ଭାବରେ ଏଥର ଗୋଟେ ଚ୍ୟାଲେଞ୍ଜ ରହୁଛି ଦକ୍ଷିଣ ମେରୁ, ଯେଉଁ ଦକ୍ଷିଣ ମେରୁକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଶ ଯାଇନାହାନ୍ତି, ଯେଉଁ ଦକ୍ଷିଣ ମେରୁକୁ ନେଇକି କେବଳ ସମସ୍ତେ ଆକର୍ଷିତ ହିଁ ଅଛନ୍ତି, କେବଳ ସମସ୍ତେ ଉତ୍କଣ୍ଠିତ ହିଁ ଅଛନ୍ତି, କିନ୍ତୁ ତା ଉପରେ କେହି ଆଟେମ୍ପ୍ଟ ନେଇନାହାନ୍ତି। ସେଇ ଦକ୍ଷିଣ ମେରୁରେ ବର୍ତ୍ତମାନ ପହଞ୍ଚିବା ପାଇଁ, ସେଇଠାରେ ହିଁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଭାରତର ଟାର୍ଗେଟ ଅଛି ଏବଂ ସେଇ ଟାର୍ଗେଟକୁ ଆଚିଭ୍ କରିବା ପାଇଁ କାଉଣ୍ଟଡାଉନ୍ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, 24 ଘଣ୍ଟିଆ କାଉଣ୍ଟଡାଉନ୍। ଏନେଇକି ଅଧିକ ଆଲୋଚନା କରିବା। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଚନ୍ଦ୍ରାୟନ 3 ଯୋଉ ପ୍ରୋଜେକ୍ଟ ପାଇଁ ଦୀର୍ଘ 2 ବର୍ଷ ହେଲାଣି ସମସ୍ତେ କଡ଼ା ପରିଶ୍ରମ କରୁଛନ୍ତି, ସେ ପ୍ରୋଜେକ୍ଟ ସଫଳ ହେବା ପାଇଁ ଆଉ ମାତ୍ର କିଛି ପାଦ ଦୂରରେ ଆମେ ଅଛେ। ସାର୍, ପୁରା ମିଶନକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆଉ ଅଧଘଣ୍ଟା 45 ମିନିଟ୍ ପରେ 24 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିରାଟ ବଡ଼ ମିଶନ ଏବଂ କମ୍ପ୍ଲିକେଟେଡ ମିଶନ, କାରଣ ଚନ୍ଦ୍ରକୁ ମାତ୍ର ତିନୋଟି ଦେଶ ତାଙ୍କର ଯାନ ପଠେଇ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା। ଆଉ ଆମେ 2019 ମସିହାରେ ସାମାନ୍ୟ ଫେଲ୍ ମାରିଲା ପରେ ଆମର ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି ଯେ ଏଇଥର ଯେମିତି ହେଲେ ଆମେ ସଫଳତା ହାସଲ କରିବା। ସେଥିପାଇଁକା ବହୁତ ପ୍ରକାର ଯୋଜନା କରାଯାଇଛି, ବହୁତ ଜିନିଷ ଅପଗ୍ରେଡ କରାଯାଇଛି, ବହୁତ ଜିନିଷ ମୋଡିଫାଇ ମଧ୍ୟ କରାଯାଇଛି। ତ ସେଇଟା ଗୋଟିଏ ପ୍ରକ୍ରିୟା ଜାରି ରହିଛି। ଆମର ସବୁ ପ୍ରକାର ମିଶନରେ ଏଇ ପ୍ରକ୍ରିୟା ଜାରି ରହିଥାଏ। ସଫଳ ହେଲେ ଆମେ ସଫଳ ହୋଇଥିବା ପ୍ରକ୍ରିୟାକୁ ଧାରାକୁ ଜାରି ରଖିଥାଏ, ଆଉ ଯୋଉ ଜାଗାରେ କୌଣସି ଗୋଟେ ବିଫଳତା ଆସେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରି ସେଇ ଭୁଲଟାକୁ ସୁଧାରି ନିଆଯାଏ ଏବଂ ଭବିଷ୍ୟତରେ ଯେପରି ସେ ଭୁଲ ନ ହେବ ତା ପାଇଁ ପ୍ରଯତ୍ନ କରାଯାଏ ଏବଂ ସେ ତାକୁ ଆଧାର କରି ଆହୁରି ଉନ୍ନତ ମାନର ଯନ୍ତ୍ରପାତି ମାନ ତିଆରି କରାଯାଏ, ସଫ୍ଟୱେର ଅପଗ୍ରେଡ କରାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗାଯାଏ, ଷ୍ଟ୍ରେନ୍ଥେନିଂ କରାଯାଏ। ତ ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ କିଛି ବର୍ଷ ହେଲା ଚାଲୁ ରହିଛି ଏବଂ ତାକୁ ମଧ୍ୟ ପଠେଇବା ପୂର୍ବରୁ ବାରମ୍ବାର ସିମୁଲେସନ ମାଧ୍ୟମରେ ହଉ, ପ୍ରାକ୍ଟିକାଲି ହଉ, ଫିଜିକାଲି ହଉ, ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଏ। ସବୁଥିରେ ସଫଳତା ହାସଲ କଲା ପରେ ଯାଇ ଗୋଟେ ମିଶନ ବା ଅଭିଯାନକୁ ଆଗକୁ ବଢାଯାଏ। ତେଣୁ ଆଉ ମାତ୍ର 24 ଘଣ୍ଟା ପରେ ଆମର ଲଞ୍ଚିଂ ହବ, ଆଉ ତାର ପ୍ରାୟ 40ରୁ 42 ଦିନ ପରେ ଅର୍ଥାତ୍ ଅଗଷ୍ଟ 23 ଆଉ 24 ତାରିଖ ବେଳକୁ ଆମର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଯୋଜନା କରାଯାଇଛି।
ନିଶ୍ଚିନ୍ତ ଭାବରେ ଆମେ ସେଇ ଦିନକୁ ଅପେକ୍ଷା କରିବା।
ପ୍ରଫେସର ପଟ୍ଟନାୟକ, ଟିକେ ଉତ୍କଣ୍ଠା ସମସ୍ତଙ୍କ ମନରେ ବି ରହୁଛି, ମୋ ମନରେ ବି ରହୁଛି। ଏତେ ଥର ଶୁଣିଲା ପରେ ବି ଟିକେ ଗୋଟିଏ ଜିନିଷକୁ ନେଇକି ପ୍ରଶ୍ନ ରହୁଛି କି ଯୋଉ ପ୍ରୋବ୍ଲେମ ଆମକୁ ନଜରରେ ଆସିଥିଲା ଚନ୍ଦ୍ରୟାନ 2ରେ, ଯେମିତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଲ୍ୟାଣ୍ଡର ରୋଭର ଯେମିତି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଟାର୍ଗେଟ ରଖାଯାଇଥିଲା, ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲା ନାହିଁ, ଲାଷ୍ଟ କିଛି ଫ୍ରାକ୍ସନ ଅଫ୍ ସେକେଣ୍ଡସରେ ହିଁ ସବୁ ତ୍ରୁଟି ହୋଇଗଲା। ବର୍ତ୍ତମାନ ସେଇ ତ୍ରୁଟିକୁ ସୁଧାରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇ ଚନ୍ଦ୍ରୟାନ 3ରେ? ତା ଛଡ଼ା ଚନ୍ଦ୍ରୟାନ 2ରେ ଅର୍ବିଟର ଥିଲା, ଏଥର ଏଥିରେ ଅର୍ବିଟର ନାହିଁ, ସେଥିପାଇଁ ବ୍ୟବସ୍ଥା କ'ଣ?
ଦେଖନ୍ତୁ, ଆମର ଯୋଉ ତ୍ରୁଟିଟି ହେଇଥିଲା, ଶେଷ ମୁହୂର୍ତ୍ତରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ତା ଛଡ଼ା ଯାହା ଯାହା ଅନ୍ୟ ତ୍ରୁଟି ଥିଲା, ଯେପରିକି ଯୋଉ 5ଟି ବୁଷ୍ଟର ରକେଟ ଥିଲା, ସେମାନେ ଯେତିକି ଥ୍ରଷ୍ଟ ବା ଯେତିକି ବଳ ଉତ୍ପନ୍ନ କରିବା କଥା ତାଠୁ ଟିକେ ଅଧିକ ଉତ୍ପନ୍ନ କରିଥିଲେ। ତା ଫଳରେ ଆମର ବେଗ ମଧ୍ୟ ଟିକେ ରକେଟର ବଢି ଯାଇଥିଲା, ଯୋଉଟା ଶେଷ ମୁହୂର୍ତ୍ତ କଥା ମୁଁ କହୁଛି। ଆଉ ସେଗୁଡ଼ିକ ଆକୁମୁଲେଟ କରି କରି ଏମିତି ଗୋଟେ ଅବସ୍ଥା ଆସିଥିଲା ଯେ ଶେଷ ସମୟରେ ଆମେ ନିର୍ଦ୍ଦେଶ ଦେଲା ବେଳକୁ ଯେତେବେଳେ ତାକୁ ବୁଲିବା ପାଇଁ ଗତିପଥ ବଦଳାଇବା ପାଇଁ କୁହାଗଲା, ସେ ଆଉ ରିସିଭ କରିପାରିଲେନି। ତ ସେଇ ସବୁ ଗୁଡ଼ିକ ବହୁତ ବାର ତର୍ଜମା କରାଯାଇଛି କାହିଁକି ଏମିତି ଘଟିଲା। ତ ସେଥିପାଇଁକା ଏଥର 5ଟି ଜାଗାରେ 4ଟି ରକେଟ ଲଗାଯାଇଛି। ଆଉ ଗୋଟିଏ ଉନ୍ନତ କରାଯାଇଛି ଯେ ଯେତେବେଳେ ଓହ୍ଲେଇବା ପାଇଁ ଆମେ ଗୋଟିଏ ଇଞ୍ଜିନ ବ୍ୟବହାର କରୁଥିଲେ, କିନ୍ତୁ ଆମେ 2ଟି ଇଞ୍ଜିନ ଏଥର ବ୍ୟବହାର କରୁଛୁ। ଆଉ ତା ଛଡ଼ା ଏଥର ଅଧିକ ପରିମାଣର ଆମର ଇନ୍ଧନ ରହିଛି ସେଠି। ଯଦି କୌଣସି କାରଣରୁ ଯୋଉ ସ୍ଥାନ ନିରୂପଣ କରାଯାଇଛି ସେଠାରେ ଓହ୍ଲେଇବା ପାଇଁକା ବା ସଫ୍ଟ ଲ୍ୟାଣ୍ଡିଂ କରିବାରେ କୌଣସି ସମସ୍ୟା ଦେଖାଦିଏ, ତାହେଲେ ସିଏ ବିକଳ୍ପ ସ୍ଥାନକୁ ମଧ୍ୟ ଯାଇପାରିବ। ତା ଛଡ଼ା ଆମର ଗତଥର ଯୋଉ ଓହ୍ଲେଇବାର ସ୍ଥାନ ନିରୂପଣ କରାଯାଇଥିଲା ସେଟା ମାତ୍ର 500 ମିଟର ବାଇ 500 ମିଟର ଥିଲା। ତ ଠିକ ସେଇ ଜାଗାକୁ ଯିବା ପାଇଁକା ରକେଟକୁ ମାନେ ଶେଷ ମୁହୂର୍ତ୍ତରେ ପ୍ରୋବ୍ଲେମ ହେଇଥିଲା। ତ ସେଠି ପହଞ୍ଚିବା ପାଇଁ ସେ ତାର ବେଗ ମନକୁ ମନ ବଢେଇ ଦେଇଥିଲା। ତ ସେସବୁ ଜିନିଷକୁ ତର୍ଜମା କରି ବର୍ତ୍ତମାନ ଯୋଉ ଓହ୍ଲେଇବା ସ୍ଥାନଟି ନିରୂପଣ କରାଯାଇଛି ସେଇଟା ହଉଛି ପ୍ରାୟ 4 କିଲୋମିଟର ବାଇ 2.5 କିଲୋମିଟର। ଯଦି ବି ସମସ୍ୟା କଲେ ଆଉ ଗୋଟେ ପରବର୍ତ୍ତୀ ବିକଳ୍ପ ସ୍ଥାନ ମଧ୍ୟ ଚିହ୍ନଟ କରି ରଖାଯାଇଛି। ଆଉ ଗୋଟେ କଥା ଆପଣ ଯୋଉ କହିଲେ, ଗତ ଥର ଆମର ଗୋଟେ ଅର୍ବିଟର ଯାଇଥିଲା। କାରଣ ଆମେ ଯେତେବେଳେ ଗୋଟିଏ ଯାନଟେ ଚନ୍ଦ୍ରପୃଷ୍ଠରେ ଓହ୍ଲଉ ସେତେବେଳେ ଆମେ ସିଧାସଳଖ ତା ସହିତ କମ୍ୟୁନିକେସନ କରିବା ସମ୍ଭାବନା ମାନେ ପ୍ରୋବ୍ଲେମ ହେଇଥାଏ ଟିକେ। ସେଥିପାଇଁକା ଗୋଟିଏ ଯାନ ପ୍ରଥମେ ଆମର ଚନ୍ଦ୍ର ଚାରିପଟେ ଘୁରି ବୁଲିବା ଦରକାର ଥିଲା। ତ ସେଥିପାଇଁକା ଗତ ଥର ଅର୍ବିଟର ଯାଇଥିଲା, ଯୋଉଟାକି ଏବେ ମଧ୍ୟ କାର୍ଯ୍ୟକ୍ଷମ ରହିଛି, ସଠିକ ଭାବରେ କାମ କରୁଛି। ତେଣୁ ଏବେ ଲ୍ୟାଣ୍ଡିଂ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହବ, ଆମେ ସେଇ ଅର୍ବିଟରର ସହାୟତାରେ କମ୍ୟୁନିକେସନ କରିବା ଲ୍ୟାଣ୍ଡର ସହିତ। ତେଣୁ ଏଇଟା ହଉଛି ଆମ ପାଇଁକା ଗୋଟେ ବଡ ସମସ୍ୟା ଯୋଉ ଆଗରୁ ଥିଲା, ସେଟା ଏବେ ସମାଧାନ ହେଇଯାଇଛି। ଆମ ପାଖେ ଅର୍ବିଟରଟା କାର୍ଯ୍ୟକ୍ଷମ ହେଇକି ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥର ଆମେ ଆଗକୁ ବଢିବା ବା ସଫଳତା ହାସଲ କରିବା।
ଆଜ୍ଞା, ତା ଛଡ଼ା ପ୍ରଫେସର ପଟ୍ଟନାୟକ, ସବୁ ଦେଶ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି, ଆଉ ଯୋଉ ବାକି ଦେଶ ରହିଲେ ସେମାନେ କେହି ଦକ୍ଷିଣ ମେରୁକୁ ପସନ୍ଦ କରିନାହାନ୍ତି। ଦକ୍ଷିଣ ମେରୁ ନେଇକି ଗବେଷଣା ବହୁତ ସାମ୍ନାକୁ ଆସିଛି, ସେଠାରେ ଜଳର ସନ୍ଧାନ ମିଳିଥିବା କଥା ବି କିଛି ଫଟୋଗ୍ରାଫ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଆଚ୍ଛା, ଦକ୍ଷିଣ ମେରୁକୁ ଆମେ କ'ଣ ପାଇଁ ପସନ୍ଦ କଲେ? ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କେତେ ଅଧିକ ଆମ ପାଇଁ ସହଜ ହୋଇପାରେ?
ଦେଖନ୍ତୁ, ରଷିଆ ଆଉ ଆମେରିକା ବହୁତ ବର୍ଷ ପୂର୍ବରେ, ମାନେ 50 ବର୍ଷ, 60, 40 ବର୍ଷ ପୂର୍ବରୁ ସେଠି ଓହ୍ଲେଇଛନ୍ତି ଆଉ ସେମାନେ ବିଷୁବରେଖା ଅଞ୍ଚଳ ଓହ୍ଲେଇଛନ୍ତି। ନିକଟରେ ଚାଇନାର ଗୋଟେ ରକେଟ ଦକ୍ଷିଣ ମେରୁ ପାଖାପାଖି ଅଞ୍ଚଳ, ମାନେ ଅତି ପୁରା ଦକ୍ଷିଣ ମେରୁ କହିବନି, ଦକ୍ଷିଣ ମେରୁ ଆଡ଼କୁ ଯାଇ ଓହ୍ଲେଇବାର ପ୍ରଚେଷ୍ଟା କରି ସଫଳତା ହେଇছে। ତ ତା ଫଳରେ ଯେତେବେଳେ ଭାରତୀୟ ବୈଜ୍ଞାନିକ ମାନେ ପ୍ରଥମେ ଚନ୍ଦ୍ରୟାନ 1 ପଠେଇଥିଲେ, ସେବେଠାରୁ ଲକ୍ଷ୍ୟ ରଖିଛନ୍ତି ଯେ ଆମେ ଗୋଟେ କିଛି ଅଲଗା କରି ଦେଖେଇବା। ଚନ୍ଦ୍ରୟାନ 1 ଦକ୍ଷିଣ ମେରୁ ପାଖାପାଖି ଅଞ୍ଚଳ ଯାଇଥିଲା, ଚନ୍ଦ୍ରୟାନ 2 ମଧ୍ୟ ସିଲେକ୍ଟ କରାଯାଇଥିଲା ସେଇ ଦକ୍ଷିଣ ମେରୁ ଅଞ୍ଚଳ ପାଖରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ। ଆଉ 3କୁ ମଧ୍ୟ ସେଇଥିପାଇଁ ବଛାଯାଇଛି ଯେ ଆମେ ଦକ୍ଷିଣ ମେରୁରେ ହିଁ ଓହ୍ଲେଇବା, ପାଖରେ ହିଁ ଓହ୍ଲେଇବା। ଆଉ ତାର ଆଉ ଗୋଟେ କାରଣ ରହିଛି, ବଡ଼ କାରଣ, ଯୋଉଟା କି ଚନ୍ଦ୍ରୟାନ 1 ଆଉ ଚନ୍ଦ୍ରୟାନ 2 ସେଇ ଅଞ୍ଚଳରେ ଜଳ ଥିବାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଏଥର ତାକୁ ଆଉ ଥରେ କନଫର୍ମ କରାଯିବ ଏବଂ ସେଇ ଅଞ୍ଚଳରେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଆମର ପୃଥିବୀର ବିଶ୍ୱ ସୃଷ୍ଟିର ସମୟର କିଛି ଉପାଦାନ ମଧ୍ୟ ରହିଛି, ତାକୁ ସେଇଠି ପରୀକ୍ଷା କରିବା ଆଉ ବୈଜ୍ଞାନିକ ରିସର୍ଚ୍ଚ କରିବାରେ ସହାୟକ ପାଇଁ ଆମର ଦକ୍ଷିଣ ମେରୁ ନିକଟବର୍ତ୍ତୀ ଅଞ୍ଚଳ ବଛାଯାଇଛି। ସେଟା ବହୁତ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆମର ଇସ୍ରୋ ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ସେଇଠି ଯାଇ କିପରି ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
କରିପାରିବା ନିହାତି। ପ୍ରଫେସର ପଟ୍ଟନାୟକ, ଆମେ ଏଥର ସୂଚନା ମଧ୍ୟ ଏକଥା ପାଇଛୁ ଯେ ସିଟିସିସି ତରଫରୁ 75,000ରୁ ଅଧିକ ଯନ୍ତ୍ରାଂଶ ପଠାଯାଇଛି ଇସ୍ରୋକୁ ଏବଂ ସବୁ ଲାଇଟ୍ ୱେଟ୍। ଏଥିରେ ଏଇ ମିଶନରେ ସବୁ, ବିଶେଷ କରି ମୁନ୍ ମିଶନରେ ୱେଟ୍ କେତେ ଦୂର ଗୁରୁତ୍ୱ ରଖୁଛି, କେତେ ମାତ୍ରାରେ ଓଜନ କ୍ୟାରି କରିହେବ, କେତେ ମାତ୍ରାରେ ଓଜନ ନେଇ ହେବ ନାହିଁ, ଅଧିକ ଓଜନ ନେଲେ କ'ଣ ଅସୁବିଧା ହେବ, ସେ ନେଇ ଟିକେ କହିବେ କି?
ଦେଖନ୍ତୁ, ଆମର ସବୁବେଳେ ମହାକାଶ ଯାନକୁ ଆମେ ଚେଷ୍ଟା କରିବା ଯେତେ ହାଲକା କରିପାରିବା, କାରଣ ଯେତେ ଓଜନ ହବ ଅଧିକ, ସେତେ ଆମକୁ ଇନ୍ଧନ ଦରକାର, ସେତେ ବଳ ପ୍ରୟୋଗ କରିବା ଦରକାର। ଏଇଠି ମୁଁ କହି ରଖେ, ଆମ ଯୋଉ ରକେଟ ଯାଉଛି ବା ଯୋଉ ରକେଟ ଆମକୁ ନବ, ତାର ଅଧାରୁ ଅଧିକ ଓଜନ ପ୍ରଥମ କିଛି ସେକେଣ୍ଡ ଭିତରେ ସରିଯିବ, ଯାହା ଭିତରେ ଇନ୍ଧନ ଥିବ ଆଉ ସେଟା ଅଲଗା ହେଇଯିବ। ତେଣୁ ସବୁ ଯନ୍ତ୍ରାଂଶକୁ ହାଲକା କରିବା ନିହାତି ଆବଶ୍ୟକତା ପଡ଼ିଥାଏ। ତେଣୁ ସେଥିପାଇଁକା ଆମେ ଯେତେ ଯନ୍ତ୍ରାଂଶ କରାଯାଏ ମହାକାଶ ଅଭିଯାନରେ, ଯେକୌଣସି ମହାକାଶ ଅଭିଯାନ ହଉ, ଆମେ ତାକୁ ହାଲକା ଯନ୍ତ୍ର କରିଥାଏ। ଆଉ ଯାହା କହୁଥିଲେ ଆପଣ, 75,000ଟି ଯନ୍ତ୍ରାଂଶ ଆମର ଓଡ଼ିଶାରୁ ତିଆରି ହେଇକି ଯାଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କେତେ ଜଟିଳ ପ୍ରକ୍ରିୟା ଆମର ଗୋଟେ ମହାକାଶ ଯାନ ତିଆରି କରିବା। କେବଳ ଓଡ଼ିଶାରୁ 75,000 ଯନ୍ତ୍ରାଂଶ ଯାଇଛି, ସେଭଳି ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି ହେଇକି ଆସିଥିବ। ତେଣୁ ସେସବୁକୁ ଏକାଠି କରିବା, ସବୁକୁ ପରୀକ୍ଷା କରିବା ଏବଂ ସଫଳତାର ସହିତ ପଠେଇବା ବହୁତ ଜଟିଳ ପ୍ରକ୍ରିୟା।
ଆଜ୍ଞା ସାର୍, ଯେତେବେଳେ ପହଞ୍ଚିଯିବ, ମନେକର ସକ୍ସେସଫୁଲି ଯେମିତି ଭାବରେ ପ୍ଲାନ୍ କରାଯାଇଛି, ପ୍ରଥମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ ଭଲରେ ହେଇଗଲା, ତା ପରବର୍ତ୍ତୀ ସମୟରେ ପ୍ରାଥମିକ ପଦକ୍ଷେପ କ'ଣ ରହିବ, କ'ଣ ରୋଲ ରହିବ ରୋଭର ଏବଂ ଲ୍ୟାଣ୍ଡରର, ଏବଂ ସେଥିରୁ ଆମେ କ'ଣ ତଥ୍ୟ ପ୍ରାଥମିକ ପର୍ଯ୍ୟାୟରେ ପାଇବା?
ପ୍ରଥମ କଥା ହେଲା, ଆମେ ଯଦି ସବୁ ଠିକଠାକ ଯାଏ, ଅଗଷ୍ଟ 23 ବା 24 ତାରିଖ ବେଳକୁ ଆମେ ସଫଳତାର ସହିତ ସେଇଠି ଲ୍ୟାଣ୍ଡିଂ କରିବା। ସେଇ ସମୟରେ ଚନ୍ଦ୍ରରେ ଦିନ ଥିବ ବା ସୂର୍ଯ୍ୟ ଯୋଉ ସ୍ଥାନରେ ଓହ୍ଲେଇବ ସେଠି ସୂର୍ଯ୍ୟାଲୋକ ପଡୁଥିବ। ଚନ୍ଦ୍ରରେ ଆମର ଦିନର ଲମ୍ବା ହେଉଛି ପୃଥିବୀର ଦିନ 14ଟି ଦିନ ସହିତ ସମାନ। ତେଣୁ ଏଇ ରୋଭର ଆଉ ଲ୍ୟାଣ୍ଡରର କାର୍ଯ୍ୟକ୍ଷମତା 14 ଦିନ ହିଁ ରହିବ। ତେଣୁ ସେଇ 14 ଦିନ ଭିତରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ଲ୍ୟାଣ୍ଡିଂ କଲା ପରେ ଆପେ ଆପେ ଗୋଟେ ର୍ୟାମ୍ପ ଭଳିଆ ବା ଗୋଟେ ଗଡ଼ାଣି ଖୋଲିଯିବ, ସେଇଥିରୁ ଗୋଟେ 6 ଚକିଆ ଗାଡ଼ି, ଯାହାକୁ ଆମେ ରୋଭର କହୁଛେ, ସିଏ ବାହାରି ଆସିବ ଏବଂ ସିଏ ଚନ୍ଦ୍ରପୃଷ୍ଠରେ ଚାଲିବାକୁ ଲାଗିବ। ଆଉ ତାକୁ ଏଭଳି ଡିଜାଇନ କରାଯାଇଛି ଯେ ସିଏ ଯୋଉ ଲ୍ୟାଣ୍ଡର ଠାରୁ ବେଶୀ ଦୂରକୁ ଯିବ ନାହିଁ, ଲ୍ୟାଣ୍ଡର ତାକୁ କଣ୍ଟ୍ରୋଲ କରିବ। ଆଉ ସେ ଇନସାଇଟ୍ ଏକ୍ଜାମିନେସନ କରିବ, ଯାହା କୁହାଯାଇଛି ତା ଅର୍ଥାତ୍ ଯୋଉ ଜାଗାକୁ ଯିବ ସେଇ ସ୍ଥାନର କିଛି ମୌଳିକ ପଦାର୍ଥ କ'ଣ ଅଛି, ସେ ପଦାର୍ଥର ଭୌତିକ ଗୁଣ କ'ଣ, କ'ଣ ଏଲିମେଣ୍ଟସ ରହିଛି ବା କ'ଣ ପଦାର୍ଥ ରହିଛି, ସେସବୁ ବିଷୟରେ ପରୀକ୍ଷା ନିରୀକ୍ଷା କରି ସିଏ ଆମ ପୃଥିବୀ ପୃଷ୍ଠକୁ ତାର ଇନଫର୍ମେସନ ଆଉ ଡାଟା ପଠେଇବ। ଆଉ ଯୋଉ 14 ଦିନ ସମୟ ଧାର୍ଯ୍ୟ କରାଯାଇଛି, ତା ଭିତରେ ଯେତିକି ଏକ୍ସପେରିମେଣ୍ଟ କରିବ ଏବଂ ଡାଟା ପଠେଇବ, ତାକୁ ଆନାଲିସିସ୍ କରିବାକୁ ବୈଜ୍ଞାନିକମାନଙ୍କୁ ମଧ୍ୟ ବର୍ଷ ବର୍ଷ ସମୟ ଲାଗିବ, କାରଣ ବହୁତ ଗୁଡ଼ିଏ ନୂତନ ତଥ୍ୟ ପାଇବାର ଆଶା କରାଯାଉଛି। ଆଉ ବୈଜ୍ଞାନିକମାନେ ତାକୁ ନେଇ ବିଶ୍ଳେଷଣ କରି କ'ଣ ରହିଛି କ'ଣ ନାହିଁ ସେ ବିଷୟରେ ଭବିଷ୍ୟତରେ ଆମକୁ ଜଣାଇବେ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯେତେବେଳେ ପୂର୍ବ ମିଶନ ଗୁଡ଼ିକରେ ଆମେ ଦେଖୁଥିଲୁ ଏଇଠୁ ଇସ୍ରୋଠୁ ହିଁ ଅପରେଟ୍ କରାଯାଉଥିଲା, ଲ୍ୟାଣ୍ଡର ରୋଭର ସହ ଯୋଗାଯୋଗ କରିବାକୁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଏଥର କୁହାଯାଉଛି କି ରୋଭର ହିଁ ଲ୍ୟାଣ୍ଡର ସହ ଯୋଗାଯୋଗ କରିବ, ପ୍ରଜ୍ଞା ହିଁ ବିକ୍ରମ ସହ ଯୋଗାଯୋଗ କରିବ ଏବଂ କୋଅର୍ଡିନେସନ ଏବଂ ତାକୁ କେମିତି ସଠିକ ସ୍ତରରେ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଇଛି, ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି।
ନିଶ୍ଚିତ ଭାବରେ, ଯାହା ଆମେ ଆଗରୁ ଟିକେ କହୁଥିଲି ଯେ ଏଥର ଆମର କିଛିଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେୟାର ମାଧ୍ୟମରେ ଦିଆଯାଇଛି ତାକୁ, ସେ ନିଜେ ନିଜର ନିଷ୍ପତ୍ତି ନେବା ପାଇଁ ମଧ୍ୟ ସକ୍ଷମ। ଧରନ୍ତୁ ଆପଣ ପାଖାପାଖି ହେଇଗଲା ବେଳକୁ ଚନ୍ଦ୍ରପୃଷ୍ଠରେ ଦେଖିବ ସେ ତାର ବେଗ ଅଧିକ ଅଛି, ଯଦି ସେଇ ବେଗରେ ଯାଇ ପହଞ୍ଚିବ ଚନ୍ଦ୍ରରେ ତାହେଲେ ସେ ଭାଙ୍ଗି ଯିବାର ସମ୍ଭାବନା ଅଛି। ତ ସେ ସେଠି ତା ବେଗ କମେଇ ଦେଇପାରେ ବା ଦିଗ କିଛି ପରିବର୍ତ୍ତନ କରିଦେଇପାରେ ବା ଅଲ୍ଟରନେଟ୍ ସାଇଡ୍କୁ ଚାଲି ଯାଇପାରେ। ତ ସେସବୁ ବହୁତ ପ୍ରକାର ଜିନିଷ ସଫ୍ଟୱେୟାର ମାଧ୍ୟମରେ ଖଞ୍ଜି ଦିଆଯାଇଛି ଏବଂ ଏଇଟାକୁ ପାଖାପାଖି ଅଟୋମେଟେଡ୍ କରିଦିଆଯାଇଛି। ଆରଥର ସେମି ଅଟୋମେଟିକ୍ ଥିଲା ବୋଲି ଆମେ କହିପାରିବା। କିଛି ନିର୍ଦ୍ଦେଶ ପୃଥିବୀ ପୃଷ୍ଠରୁ ଯାଉଥିଲା, କିଛି ନିର୍ଦ୍ଦେଶ ସେ ନିଜେ କରୁଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ପାଖାପାଖି ଅଟୋମେଟେଡ୍ ରହିବ। ପୃଥିବୀରୁ ମଧ୍ୟ କିଛି ସେ କମ୍ୟୁନିକେସନ ରହିବ। ଆଉ ତା ପାଖରୁ ଫଟୋ କେମିତି ଆସିବ, ତା ଦେହରେ ସେନ୍ସର ବହୁତ ଗୁଡ଼ିଏ ଅଧିକ ଲଗେଇ ଦିଆଯାଇଛି। ଯେମିତିକି ଆରଥର ମାତ୍ର ଗୋଟିଏ କ୍ୟାମେରା ଥିଲା, ଏଥର ଦୁଇଟି ସେନ୍ସର କ୍ୟାମେରା ରହିଛି, ଯୋଉଟାକି ବହୁତ ହାଇ ରିଜଲ୍ୟୁସନ କ୍ୟାମେରା ରଖାଯାଇଛି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବହୁତ ସହାୟତା ହେବ ସଫ୍ଟ ଲ୍ୟାଣ୍ଡିଂ କରିବାରେ।
ନିହାତି ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଚନ୍ଦ୍ରୟାନ 3କୁ ନେଇ ଅଧିକ ଉତ୍କଣ୍ଠା ଅଛି ସମସ୍ତଙ୍କ ମନରେ, ପ୍ରତ୍ୟେକ ଦେଶବାସୀଙ୍କ ମନରେ। ଆଜି ଦିନ ଗୋଟାଏରେ ଉତ୍କଣ୍ଠା ବଢି ବଢିଯିବ, ଯେହେତୁ ହାତରେ ଆଉ 24 ଘଣ୍ଟା ରହିଲା। ଆସନ୍ତାକାଲି ଦିନ 2:35 ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି।
ଆଉ ଯଦି କିଛି ବି ତ୍ରୁଟି କିମ୍ବା ବିଚ୍ୟୁତି ସାମ୍ନାକୁ ଆସିବାର ଥିବ କିମ୍ବା ଅନ୍ୟ କୌଣସି ଶଙ୍କା ମନରେ ଥିବ ଇସ୍ରୋର ବୈଜ୍ଞାନିକଙ୍କ ମନରେ, ସେମାନେ ତାକୁ ବି ସବୁ ରେଡି କରିନେବେ ଏ ସମୟ ଭିତରେ ଏବଂ ଏଇ ସମୟର ପରଫେକ୍ଟ ୟୁଟିଲାଇଜେସନ ସେମାନେ କରିବେ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ, 2:35ରେ ହେବ ଉତ୍କ୍ଷେପଣ। ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।